ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲରୁ ଅବସର ନେବେ ବିରାଟ କୋହଲି। ସାମ୍ନାକୁ ଆସିଲା କୋହଲିଙ୍କ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ତେବେ ସୂଚନା ଅନୁସାରେ ବିରାଟ କୋହଲିଙ୍କୁ ପୁଣି ଖେଳିବାର ଅପେକ୍ଷା ଆଉ କିଛି ଦିନ ମଧ୍ୟରେ ଶେଷ ହେବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇ ସିରିଜ ଅକ୍ଟୋବର 19 ତାରିଖରୁ ଆରମ୍ଭ ହେଉଛି। ବିରାଟ କୋହଲି ଏହି ସିରିଜର ତିନୋଟି ମ୍ୟାଚରେ ପଡ଼ିଆରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ। କିନ୍ତୁ ଏହା କ'ଣ କୋହଲିଙ୍କ ଶେଷ ସିରିଜ ହେବ? ଏହି ପ୍ରଶ୍ନ ରହିଛି ଏବଂ ପ୍ରଶଂସକମାନେ ଏହାପରେ ମଧ୍ୟ ତାଙ୍କୁ ଖେଳିବାର ଦେଖିବାକୁ ଆଶା କରୁଛନ୍ତି। ଯଦି ଆନ୍ତର୍ଜାତୀୟ କ୍ରିକେଟରେ ନୁହେଁ, ତେବେ ଅତି କମରେ ତାଙ୍କର ଦକ୍ଷତା ଆଇପିଏଲରେ ଦେଖିବାକୁ ମିଳିବ। କିନ୍ତୁ ଏବେ କୋହଲି ପ୍ରଶଂସକମାନେ ପୁଣି ଚିନ୍ତିତ, କାରଣ ବିରାଟ ତାଙ୍କ ଆଇପିଏଲ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ଜଡ଼ିତ ଏକ ପଦକ୍ଷେପ ନେଇଛନ୍ତି, ଯାହା ଆଇପିଏଲରୁ ତାଙ୍କ ବିଦାୟ ନେଇ କଳ୍ପନାଜଳ୍ପନାକୁ ତୀବ୍ର କରିଛି। ଆଇପିଏଲ 2025 ସିଜନ ସହିତ ଟାଇଟଲ ପାଇଁ ନିଜର ଅପେକ୍ଷାର ଅନ୍ତ କରିଥିବା ବିରାଟ କୋହଲି ନୂତନ ସିଜନ ପୂର୍ବରୁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ବିରାଟ କୋହଲି ନୂତନ ଆଇପିଏଲ ସିଜନ ଆରମ୍ଭ ହେବା ପୂର୍ବରୁ ଏକ ପ୍ରମୁଖ କମ୍ପାନୀ ସହିତ ତାଙ୍କର ଚୁକ୍ତି ନବୀକରଣ କରିବାକୁ ମନା କରିଦେଇଛନ୍ତି। ଏହି ଚୁକ୍ତି ଆଇପିଏଲ 2026 ପୂର୍ବରୁ ନବୀକରଣ ହେବାର ଥିଲା, କିନ୍ତୁ ପୂର୍ବତନ ଭାରତୀୟ ଅଧିନାୟକ ତାହା କରିନଥିଲେ। ୟୁଟ୍ୟୁବର ରୋହିତ ଜୁଗଲାନ ଏକ ଭିଡିଓରେ ଏହି ଦାବି କରିଛନ୍ତି। ତଥାପି ଭିଡିଓଟି ସ୍ପଷ୍ଟ କରୁଛି ଯେ କୋହଲିଙ୍କ ଚୁକ୍ତି ଆଇପିଏଲ ସହିତ ଜଡ଼ିତ ନୁହେଁ, ବରଂ ଫ୍ରାଞ୍ଚାଇଜ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ କିଛି ସମ୍ପର୍କ ଅଛି, ଯାହା ଫଳରେ ବିରାଟଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟରେ କୁହାଯାଉଛି ଯେ ଯେବେଠାରୁ କୋହଲି ଏହି ଚୁକ୍ତିରୁ ଓହରି ଯାଇଛନ୍ତି, ସେବେଠାରୁ କଳ୍ପନାଜଳ୍ପନା ଜୋର ଧରିଛି ଯେ ଏହା ତାଙ୍କ ଆଇପିଏଲ କ୍ୟାରିୟରର ଶେଷରେ ଆରମ୍ଭ ହୋଇପାରେ। ଏଥିରେ ଏହା ମଧ୍ୟ ଦାବି କରାଯାଉଛି ଯେ କୋହଲି ଧୀରେ ଧୀରେ ଆଇପିଏଲରୁ ଓହରିଯିବେ ଏବଂ ଯେଉଁଦିନ ସେ ଓଡିଆଇ ଫର୍ମାଟରୁ ଅବସର ନେବେ, ସେ ତାଙ୍କର ଆଇପିଏଲ କ୍ୟାରିୟର ମଧ୍ୟ ଶେଷ କରିବେ। କୋହଲି ଅନେକ ଥର କହିଛନ୍ତି ଯେ ସେ କେବେ ବି ଆରସିବି ଛାଡ଼ି ଅନ୍ୟ ଫ୍ରାଞ୍ଚାଇଜରେ ଯୋଗଦେବେ ନାହିଁ। ସେ ଫ୍ରାଞ୍ଚାଇଜ ସହିତ ଖେଳିବେ କିମ୍ବା ଆଇପିଏଲ ଛାଡ଼ିବେ। ଫଳସ୍ୱରୂପ, ସଦ୍ୟତମ ରିପୋର୍ଟ କୋହଲି ଏବଂ ଆରସିବି ପ୍ରଶଂସକଙ୍କ ଚିନ୍ତାକୁ ବୃଦ୍ଧି କରିଛି।